ଦେଖନ୍ତୁ ସାଙ୍ଗମାନେ, ଏ ଯେ ବର୍ଷା ହେଲା, ଆମର ସବୁ ଶାଗ କେମିତିକା ମାଡ଼ ଖାଇଛି, ସବୁ ବରବାଦ, କିଛି ନାହିଁ। ଆଉ ଶାଗ ଲଗେଇଥିଲେ ଆମେ, ଆଉ କିଛି ନାହିଁ। ଇଏ ଗୋଟେ ତଳା ଆମର ଦେଖନ୍ତୁ, ସବୁ ବରବାଦ। ଆଉ ଗୋଟେ ଦେଖନ୍ତୁ, କେତେ ସୁନ୍ଦର ବଢ଼ି ଆସୁଥିଲା, ସବୁ ଶାଗ ଆମର ବର୍ବାଦ ହେଇଗଲା। ଏଠି ଦେଖନ୍ତୁ ଧଣିଆ ପତ୍ର ଗଛ, ସେ ବି ସବୁ ବର୍ବାଦ ହେଇଗଲା, ସବୁ ନଷ୍ଟ କରିଦେଲା। କେତେ ସୁନ୍ଦର ହେଇଥିଲା ଗଛ। ଆଉ ଆମ ନାନୀ ତ କମଳା ବିଛଉଛନ୍ତି ତା ଉପରେ ପକେଇକି, ସେଗୁଡ଼ା ବି ସବୁ ଯାହା ଥିଲା ବର୍ବାଦ। କିଏ କମଳା ଖାଇବା ଆମ ଘରକୁ ଆସନ୍ତୁ। ଦେଖନ୍ତୁ କେତେ ସୁନ୍ଦର କମଳା ଆମ ବାଡ଼ିରେ ହେଇଛି, କେତେ ବଡ଼ ବଡ଼ କମଳା। ଆଜି ଆମେ ମେଥି ପତ୍ର, ହଁ, ସେଠି ବି ପଡ଼ିଥିଲା, ସେପଟେ ମେଥି, ଏପଟେ ଧଣିଆ। ମେଥି ପତ୍ର ତୋଳିବାକୁ ଆସିଛୁ ତ ସବୁ ନଷ୍ଟ ହେଇଗଲା। ଯାହା ଅଛି ସେଥିରୁ ନେଇକି ତାକୁ ଟିକେ ରାନ୍ଧିଦେବା, ମେଥି ପତୁଆ କରିବା। ତା ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ସାଙ୍ଗମାନେ, ଦେଖିଲେ ତ ଆମ ବାଡ଼ିର କେମିତି ଅବସ୍ଥା ହେଇଛି। ଆଉ ମୁଁ ଭାବିଲି ଆପଣଙ୍କୁ ଟିକେ ଦେଖେଇବି। ଆଜି ସେ ଧାନ ଇଏ ଗୁଡ଼ାକ ବୁଣିଲ ନା?
ଘରକୁ ଆମର ଏଇଠି
ସେଇଗୁଡ଼ା ଯେ ହେଇଛି ଧାନ ଗୁଡ଼ା।
ଆଉ ଏମିତି ମାଣ ଧୋଇକି ଅପା ଆସୁଛନ୍ତି, ପୂଜା କରୁଛନ୍ତି। ଇଏ ମୋ ବଡ଼ ଯା। ସେଇଟା ଆପଣଙ୍କ ସହିତ ସେୟାର କଲି। ଦେଖନ୍ତୁ, ଆମେ ଏମିତି ବୁଧବାର ଦିନ ଏମିତି ମାଣ ଧୋଇକି ଏମିତି ସବୁ ପୂଜା କରାଯାଏ। କାଲିକି ତ ମାଣ ବସିବ ଆଉ।
ହାଏ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରେ ଆପଣ ସମସ୍ତେ ଭଲରେ ଥିବେ। ଆଜି ବୁଧବାର, ବହୁତ କାମ। ମୋର ଜଣେ ନାନୀ ଆସନ୍ତି, ସେ କାମ କରିଦିଅନ୍ତି, ତେଣୁ ମୋର ଟିକେ ରିଲାକ୍ସ। ତାଙ୍କ ପାଇଁ ମୁଁ ଆଜି ବଞ୍ଚିଗଲି। ଆଉ ସମସ୍ତ ବାହାଘର ମୋର 17 ବର୍ଷ ହେଲାଣି। 17 ବର୍ଷ ଭିତରେ ଏଇ ବର୍ଷେ ହେଲା ନାନୀ ଆସନ୍ତି କାମ କରିବା ପାଇଁ। ତ ଆଗରୁ ସେଇ ମୁଁ ଘରେ ଗୋଟେ ବୋହୂ, ତେଣୁ ସବୁ କାମ ହୁଏ। ଆଉ ଆମର ମାଣବସା ଏଠି ମୋ ଶ୍ୱଶୁରଙ୍କର ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ଦୁଇ ପୁଅ। ସିଏ ବଡ଼ମା ଅଛନ୍ତି, ତେଣୁ ବଡ଼ମା ଆମର ମାଣ ବସାନ୍ତି। ଆମେ ବି ସେଇଠିକି ଯାଉ, ଖାଉ ପିଉ, ଉପାସ କରୁ। ସବୁ ଜିନିଷ ସେଇଠି ଆମର ହୁଏ, ପିଠା କ୍ଷୀରି ସବୁ ଜିନିଷ ସେଇଠି ହୁଏ। ଆଉ ତେଣୁ ଆମର ମୋ ବଡ଼ମା ଏବେ ଟିକେ ବୟସ୍କ ହେଇଗଲାଣି, ତେଣୁ ମୋ ଯା ଅଛନ୍ତି, ବଡ଼ ଯା, ସିଏ ସବୁ କରନ୍ତି। ସିଏ ଡାକିଥିଲେ ମୋତେ ଗୁଆ, ମୋତେ କହିଲେ ତୁ ଟିକେ ଭିଡ଼ିଓରେ ଦେଖେଇଦେବୁ। ତାହେଲେ ମୁଁ କହିଥିଲି ଅପା ମୋତେ ଡାକିବ, ଭୁଲିଗଲି ମୁଁ ଯିବା ପାଇଁ, କାମରେ ବ୍ୟସ୍ତ ହେଇଗଲି। ଆଉ ମୁଁ ଭିଡ଼ିଓ କିଛି ଭିଡ଼ିଓ ବି କରିଛି ଯାଇକି, ଯେତେବେଳେ କଠା ଧୁଅନ୍ତି, କଠା ଧୋଇ ସାରିକି ଅପା ଛାତରେ ଶୁଖେଇଥିଲେ। ଛାତରେ ଶୁଖେଇ ସାରିକି ଯେତେବେଳେ ପୂଜା କରିବାକୁ ଆଣିଲେ, ମୁଁ ଯେମିତି ଦେଖିଲି, ମୁଁ ସବୁ ଚାଲିଗଲି। ମୁଁ କହିଲି ତାହେଲେ ମୁଁ ଟିକେ କରିଦିଏ, ଆମ ଘରେ କେମିତି କଠା ପୂଜା ହୁଏ, କେମିତି ହୁଏ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯାଇ ଆସିଲି, ଏବେ ବି ମୁଁ ଖାଇନାହିଁ, ଠାକୁର ଘରକୁ ଯିବି ନା, ଦେଖିକି ଆସିଲି। ଆଉ ଅପା ତାଙ୍କର କଠା ଆଗ ଧୋଇ ଧୁଆଇକି ସବୁ ରଖିଛନ୍ତି। କାଲିକି ଆମର ମାଣବସା, ମୁଁ ଆପଣଙ୍କ ସହିତ ନିଶ୍ଚିତ ସେୟାର କରିବି। ଏବେ ତ ହେଲାଣି 12ଟା, କିଛି ଖାଇନେବା, ଭୋକ ଲାଗିଲାଣି। ଭାତ ବି ବସେଇଛି, ଏପଟେ ତରକାରୀ ବସେଇଛି। ବାପାଙ୍କର 12:30 ମାନେ 12:30, ସେ ଡାଇବେଟିସ୍ ପେସେଣ୍ଟ, ତେଣୁ ସେ ଖାଇସାରିକି ଔଷଧ ଖାଇବେ। ତେଣୁ ମୁଁ ଯାଉଛି ରୋଷେଇ କରିବି। ଆଉ ଆପଣମାନଙ୍କର କେମିତି ହେଲା, କେମିତି ଆପଣମାନେ କଲେ, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯେମିତି ମୋତେ ଦେଖୁଛନ୍ତି, ଭଲ ପାଇବା ଦିଅନ୍ତୁ ମୋତେ, ମୋର ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ତ ସମସ୍ତେ ବ୍ୟସ୍ତ ଥିବେ, ସମସ୍ତଙ୍କର ତ ଏକା କଥା, ନିପା ପୋଛା। ଆମର ବି ତଳ ତାଲା, ଉପର ତାଲା, ତା ଉପର ତାଲା ମୋ ପୁଅ ଘର, ଠାକୁର ଘର, ବାହାରେ ସବୁ ନାନୀ ଧୁଆ ଧୁଇ କରିଦେଇ ଯାଇଛନ୍ତି। ମୁଁ ଯାଉଛି ଚାଉଳ ବତୁରେଇଛି, ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ମୁଁ ଚାଉଳ ବତୁରେଇଛି, ଆଉ ଚାଉଳ ବତୁରେଇଲେ ତାକୁ ପେଶିବି। ଭାତ ହେଇଗଲାଣି, ଭାତ ଗୋଳେଇବା, ତାପରେ ମୁଁ ତରକାରୀ ପକାଇବି। ଏକାଥରେ ଭାତ ଖାଇବା, ଆଉ କେତେବେଳେ ଆଉ ଖାଇବି, ଟାଇମ୍ ନାହିଁ। ବହୁତ କାମ ମାର୍ଗଶିର ମାସରେ, ଦିନ ଛୋଟ ଆଉ ବହୁତ ବି କାମ। ଆପଣମାନେ ବି ଜାଣିଥିବେ କମ୍ କାମ ବୁଧବାରରେ। ଆଜି ଲାଷ୍ଟ ବୁଧବାର। ଆଉ ବ୍ରାହ୍ମଣମାନଙ୍କର, ଆମର ଏପଟେ ବ୍ରାହ୍ମଣ ଶାସନ ଯେଉଁ ଅଛି, ସେମାନଙ୍କର ପ୍ରଥମ ପାଳିରୁ ମାଣବସା। ତାଙ୍କର କେ ଦିନ କ୍ଷୀରି ଭୋଗ, କେ ଦିନ କୁଣ୍ଡା ଭୋଗ, କେ ଦିନ ପିଠା ଭୋଗ। ଆମର କିନ୍ତୁ କାଲି ଗୋଟେ ଦିନ ଗୁରୁବାର, ଆଉ ସେ ଗୁରୁବାର ସବୁ ଜିନିଷଟା ଆମର ଭୋଗ ଲାଗେ।
ତେଣୁ ବହୁତ ଅସୁବିଧା। କାଲି ଦିନଟା ସାରା, କାଲି ଆମକୁ ଖାଇଲା ବେଳକୁ 4ଟା ହେଇଯାଏ। ଆଜି ପୁରା ସାଧା ତରକାରୀ ହେବ, ପିଆଜ ରସୁଣ ପଡ଼ିବନି, ଆମର ମାଣ ଧୁଆ ହେଇଛି। ଆଉ ମୋ ପୁଅ ବିଲାତି ଆଳୁ ବାଇଗଣ ଫୁଲକୋବି ଝୋଳ ଖାଇବ ନାହିଁ। ମୁଁ ଭାବୁଛି ମୁଁ କ'ଣ କରିବି ତା ପାଇଁ। ମୁଁ ବହୁତ ଅସୁବିଧା କରୁଛି ମୋ ପୁଅଟା। ମୋ ଝିଅ ଖାଇଦେବ, ମୋ ଝିଅ ଯାହା ବି ଦେଲେ ସେ ଖାଏ। ମୁଁ ଭାବୁଛି ତାର ଅଦା ଅଛି, ଅଦା ତରକାରୀ ଯଦି ଦେଇଦେଲି ମୋ ପୁଅକୁ ଆଉ ବହୁତ ଭଲ। ତାର ଆଉ କୌଣସି ଆଇଁଷ ଦରକାର ନାହିଁ, କୌଣସି ଝୋଳ ଦରକାର ନାହିଁ, ତାର ଅଦା ତରକାରୀ ଆଳୁ ଝୋଳ ସେଇଆ ଭାବୁଛି କରିବି, ଆଉ କ'ଣ କରିବି। ଗରମ ହେଇଗଲାଣି କଢ଼େଇ, ଗରମ ହେଇଗଲାଣି, ତେଲ ବିଲାତି ଭଲସେ ହେଇଗଲାଣି, ଫୁଟଣ ଦେଲି ବିଲାତି, ତାପରେ ଦେଲି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଯେଉଁ ପରିବା ସିଝେଇକି ରଖିଛି ତାପରେ ଦେଇଦେଲି। ଲୁଣ ଦିଆହେଇନି। ଏମିତି କାହା ସହିତ ହୁଏ ମୋତେ ନିଶ୍ଚିତ କହିବେ। ମୁଁ ପ୍ରାୟ ଲୁଣ ଭୁଲିଯାଏ। କିଏ କିଏ ଏମିତି ଚାଖୁଥିବେ, ପ୍ରାୟ ସମସ୍ତେ ଚାଖନ୍ତି, ଲୁଚେଇକି ହଉ ଦେଖେଇକି ହଉ ସମସ୍ତେ ଟିକେ ଚାଖନ୍ତି। ବ୍ୟାକ୍ କ୍ୟାମେରା କରି ଆପଣମାନଙ୍କୁ ଦେଖାଉଛି କେମିତି ଦେଖନ୍ତୁ ତରକାରୀଟା କେତେ ସୁନ୍ଦର କଲର୍ ଆସିଛି ନା। ଏଠି ବି ଧଣିଆ ପତ୍ର ରଖିଛି, ଧୋଇକି କାଟି ଦେଇକି ଦେଇଦେବା। ଆଉ ଦେଖନ୍ତୁ, ପୁରା ମସ୍ତ କଲର୍ ଆସିଛି। ତରକାରୀଟା ବି ବଢ଼ିଆ ଟେଷ୍ଟ। ଦେଖନ୍ତୁ, ସାଧା ତରକାରୀ ଏମିତି ଧଣିଆ ପତ୍ର ଦେଇଦେବେ, ଦେଖିବେ। ଆଉ ଧଣିଆ ପତ୍ର କାହାର କାହାର ପସନ୍ଦ ମୋତେ ନିଶ୍ଚିତ କମେଣ୍ଟ କରି କହିବେ।
ତରକାରୀ ରାନ୍ଧି ଆସି ବାପା ମାଆଙ୍କୁ ଖାଇତେ ଦେଇକି ଆଉ ଆସିଥିଲି। ଏଠି ଆମର ଚିତା ସବୁ କଟେଇଲି ଏମିତି ବାହାରେ। ଆମର ଆମ ଏପଟର ଏମିତି ଲାଲ ମାଟିର ସବୁ ଯିଏ ଯେତେ ପ୍ରକାର ପାରେ ଏମିତି ଡିଜାଇନ୍ କରିକି ତା ଉପରେ ଝୋଟି ଆମେ କାଟୁ। ମୁଁ ସେଇଟା ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। କାଟିବା ଏଇଟା ବହୁତ ସହଜ, କିନ୍ତୁ ତା ଉପରେ ଝୋଟି ପକାଇବା ବାପରେ ବାପ ବହୁତ କଷ୍ଟ। ଆଉ ଏମିତି ଡିଜାଇନ୍ କରିଛି, ନିଶ୍ଚିତ କମେଣ୍ଟ କରିବେ କେମିତିକା ଲାଗୁଛି। ଏଠି ଆମ ଖୁଡ଼ି ଆସିଥିଲେ ଏମିତି ଫୁଲ ନେବା ପାଇଁ। ଆମର ଫୁଲ ହେଇଛି ତ ମା, ତେଣୁ ଯିଏ ଆସୁଛନ୍ତି ବୁଧବାର କାହାକୁ ମନା କରାଯାଏନି, ସମସ୍ତଙ୍କୁ ଦୁଇ ଦୁଇଟା ଫୁଲ ମା ଦେଉଛନ୍ତି। ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିବି। ଆମ ଗଛ ଦେଖନ୍ତୁ, ଆପଣ ତ ଦେଖିଥିବେ ମୋ ଭିଡ଼ିଓରେ, ଆଉ ଯିଏ ସବୁଦିନ ମୋ ଭିଡ଼ିଓ ଦେଖୁଥିବ। ଫୁଲ ତୋଳିକି ଦିଆହେଉଛି, ଫୁଲ ଇଏ କରାଯିବ। ଆଉ ଏଇଟା ରାତିର ଭିଡ଼ିଓ, ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇସାରି ଆଳତି କରି ମୁଁ ଏତେ ବ୍ୟସ୍ତତା ଭିତରେ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ଆଉ ମୋ ପୁଅ ଆସିଲା ପରେ ଗଲା, ବୋଉ ମୁଁ କରିଦେବି, କିଛି ଦେଖେଇବି ଭିଡ଼ିଓରେ କେମିତି ତୁ ଫୁଲ କାଟୁଛୁ। ଆଉ ଏମିତିକି ମୁଁ ଝୋଟି କାଟିଛି ଶୀଘ୍ର ଶୀଘ୍ର ଉପରେ, କେମିତି ହେଇଛି ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଦେଖୁଛନ୍ତି ତ, ଦେଖେଇଥିଲି କେମିତି ଚିତା କଟେଇଥିଲି ସେ ଲାଲ ମାଟିରେ, ତା ଉପରେ ଝୋଟି କାଟିବା ମୋତେ ବହୁତ ଅସୁବିଧା ହେଲା, ବହୁତ ସମୟ ଲାଗିଗଲା।
ବହୁତ କଷ୍ଟ, ଥକି ଯାଇଥିଲି ମୁଁ ଲଗେଇକି ଆଉ ରେକର୍ଡ଼ିଂ କରିବାକୁ ଭୁଲି ଯାଇଥିଲି। ଆଉ ଏମିତି କରିସାରିଲା ପରେ ପୁଅ ଆସିଲାର ମନେ ପକାଇଲାର ଆପଣମାନଙ୍କୁ ଦେଖେଇଲି। ନିଶ୍ଚିତ ଆପଣଙ୍କୁ ଭଲ ଲାଗୁଥିବ ଭାବୁଛି।
ଏବେ ରାତି 10ଟା ପାଖାପାଖି ହେଲାଣି। ଏବେ ଝୁଣ୍ଟି ଦେଇକି ମୁଁ ଉପରକୁ ଆସିଲି। ଆଉ ଏବେ ଖିଆପିଆ କରିକି ଶୀଘ୍ର ଶୋଇବା, ଶୀଘ୍ର ଉଠିବା। କାଲି ଗୁରୁବାର ଅଛି। ଆମ ରାତିରେ ସବୁ ଯେତେ ବାସନକୁସନ ଆମେ ସବୁ ଖାଇଥାଉ, ତାକୁ ଧୁଆ ଧୁଇ କରାଯାଏ। ତ ଧୋଇ ଧୁଆଇ ଶୋଇଲାକୁ ତ ଆଜି ଲେଟ୍ ହେବ। ତେଣୁ ଏଇଠି ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଗୋଟେ ଫ୍ରେଶ୍ ବ୍ଲଗ୍ରେ ମୁଁ ଆପଣଙ୍କ ସହିତ ଦେଖା ହେବି। Tata, bye bye.